ବାପା ପେଶାରେ ପାନ ଦୋକାନୀ, ଆଉ ଏ ପାନ ଦୋକାନୀଙ୍କ ଝିଅ ଆଜି ବାପାଙ୍କ ନାଁ ରଖିଛି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର ସତ୍ୟାନନ୍ଦ ହାଇସ୍କୁଲରେ ପାଠ ପଢୁଥିବା ଝିଅ ଭାଗ୍ୟଶ୍ରୀ ଦାସ ଚଳିତ ମାଟ୍ରିକ ପରୀକ୍ଷାରେ 560 ନମ୍ବର ରଖି E1 ଗ୍ରେଡ୍ରେ ଟପ୍ପର ହୋଇଛି। ତେବେ ଏହାକୁ ନେଇ ବାପା ମା ବେଶ୍ ଖୁସି ଅଛନ୍ତି। ବାପା ମା ଉଭୟ ସୋର ପରିବାର ବଜାରରେ ଗୋଟିଏ ଛୋଟିଆ ପାନ ଦୋକାନ କରି ପରିବାର ଚଳାନ୍ତି। ତାଙ୍କ ପରିବାର କହିଲେ ପୁଅ, ଝିଅ, ସ୍ୱାମୀ ଓ ସ୍ତ୍ରୀ। ତାଙ୍କ ନିଜ ଘର ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ହୋଇଥିବା ବେଳେ ଦୀର୍ଘଦିନ ହେବ ସେ ଏଠାରେ ରହି ଆସୁଛନ୍ତି। ଅଭାବୀ ସଂସାର ଭିତରେ ରହି ମଧ୍ୟ କେବେ ବି ଝିଅର ପାଠପଢ଼ାରେ ହେଳା କରିନାହାନ୍ତି ବାପା ମା। ପରିବାରର ଦୁଃଖ କଷ୍ଟ ଭିତରେ ସବୁବେଳେ ଝିଅକୁ ପ୍ରେରଣା ଯୋଗାଇଥାନ୍ତି। ଝିଅ ମଧ୍ୟ ବାପା ମା ଓ ଶିକ୍ଷକଙ୍କର ପ୍ରେରଣା ପାଇଁ ହିଁ ସଫଳତା ପାଇଛି ବୋଲି କହିଛି।
ମୋ ନାଁ ହେଉଛି ଭାଗ୍ୟଶ୍ରୀ ଦାସ। ଆମ ଘର ହେଉଛି ସୋର ମ୍ୟୁନିସିପାଲିଟିରେ। ମୁଁ SN high school ସୋରରେ ପାଠ ପଢ଼ୁଥିଲି। ଆଉ ଆମର ଏବେ ଦଶମ ଶ୍ରେଣୀ ପରୀକ୍ଷା ସରିଲା ଆଉ ଆଜି ରେଜଲ୍ଟ ବାହାରିଛି। ମୁଁ 560 ରଖିଛି 600 ନମ୍ବରରୁ। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି ଆଉ ବହୁତ ଗର୍ବ ବି ଅନୁଭବ କରୁଛି ମୋ ପାଇଁ କି ମୁଁ ଏତେ ଷ୍ଟ୍ରଗଲ୍ କରିକି ଆଜି ଏତେ ମାର୍କ ରଖିପାରିଛି। ସେଥିପାଇଁ ବହୁତ ବି ଖୁସି ଲାଗୁଛି। ମୋ ବାପା ମା' ବି ମୋ ଉପରେ ବହୁତ ଗର୍ବ ଅନୁଭବ କରୁଛନ୍ତି।
ଅନେକ ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି, ହେଲେ କିନ୍ତୁ ଭାଗ୍ୟଶ୍ରୀଙ୍କ ବାପା ମା ଏତେ ଦୁଃଖରେ ଥାଇ ମଧ୍ୟ ଝିଅକୁ ସଫଳତା ଦେଇଛନ୍ତି। ଭବିଷ୍ୟତରେ ଡାକ୍ତର ହେବା ପାଇଁ ଇଚ୍ଛା ରଖିଛନ୍ତି ଭାଗ୍ୟଶ୍ରୀ।
ତ ଭଲ ମାର୍କ ରଖିଛି, 560 ମାର୍କ ରଖିଛି। ତାର ବହୁତ ଇଚ୍ଛା ଡାକ୍ତରୀ ପଢ଼ିବାକୁ। ଆମର ତ ଛୋଟ ପାନ ଦୋକାନ ଗୋଟେ, ସେ ପାନ ଦୋକାନରୁ ଯାହା ପଇସା ଆସେ ସେଇଥିରେ ଦୁଇଟା ଛୁଆଙ୍କୁ ପଢ଼ାଉ, ପୁଣି ତା ସହିତ ଘର ଭଡ଼ା ଫର ଭଡ଼ା ସବୁ ଦିଉ। ଆଉ ପିଲାର ଭାରି ଇଚ୍ଛା ଡାକ୍ତରୀ ପଢ଼ିବାକୁ, କିନ୍ତୁ କେମିତି କ'ଣ ପଢ଼େଇବୁ ସେଇଟା ଭାବୁଛୁ। ସରକାର ଯଦି ଗୋଟେ କିଛି ସାହାଯ୍ୟ କରନ୍ତେ, କିଛି ଗୋଟେ କରିପାରନ୍ତୁ, ଛୁଆଟାର ଆଶା ଟିକେ ପୂରଣ ହେଇପାରନ୍ତା।
ଭଗବାନ କରନ୍ତୁ ତାଙ୍କର ପରିଶ୍ରମ ଭଳି ତାଙ୍କର ଇଚ୍ଛା ମଧ୍ୟ ପୂରଣ। ବାଲେଶ୍ୱର ସୋରରୁ ସୁମନ ଦାସଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.